ଭାରତର 15ଟି ସହରର 16ଟି ସାମରିକ ଘାଟି ଉପରେ ପାକିସ୍ତାନର ଆକ୍ରମଣ ଉଦ୍ୟମକୁ ସେନା ପଣ୍ଡ କରିଦେଇଛି। ଭାରତୀୟ ସେନାର ସମନ୍ୱିତ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର ଡ୍ରୋନ୍ ଓ କ୍ଷେପଣାସ୍ତ୍ର ଆକ୍ରମଣ ବିଫଳ ହୋଇଥିବା ଭାରତୀୟ ବାୟୁସେନାର ଡ୍ରୋନ୍ ଆକ୍ରମଣରେ ଆଜି ପାକିସ୍ତାନର ଲାହୋରରେ ମୁତୟନ ହୋଇଥିବା ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ ହୋଇଯାଇଛି। ପାକିସ୍ତାନ ଚୀନଠାରୁ ହାସଲ କରିଥିବା HQ-9 air defence system ଓ ରାଡାର ଧ୍ୱଂସ ହୋଇଥିବା ସ୍ପଷ୍ଟ ହୋଇଛି। ମୋଟ ତିନୋଟି ସିଷ୍ଟମ ନଷ୍ଟ ହୋଇଥିବା ପ୍ରତିରକ୍ଷା ବିଭାଗ ସୂତ୍ରରୁ ଜଣାପଡ଼ିଛି। ଲାହୋର, କରାଚି ଓ ରାୱଲପିଣ୍ଡି ଭଳି ପ୍ରମୁଖ ସହରଗୁଡ଼ିକରେ ଭାରତୀୟ ଡ୍ରୋନ୍ର ତାଣ୍ଡବ ପାକିସ୍ତାନରେ ଆତଙ୍କ ଖେଳାଇ ଦେଇଛି। ଲାହୋର ଓ ରାୱଲପିଣ୍ଡିରେ ଭାରତୀୟ ଡ୍ରୋନ୍ର ପ୍ରବେଶ ଏବଂ ଏହାକୁ ରୋକିବାରେ ପାକିସ୍ତାନର ବିଫଳତା ବିଶ୍ୱବ୍ୟାପୀ ଚର୍ଚ୍ଚାର ବିଷୟ ହେଉଛି। ସୋସିଆଲ ମିଡିଆରେ ପାକ୍ ସେନାର ବିଫଳତାକୁ କଡ଼ା ସମାଲୋଚନା କରି ପାକ୍ ନେଟିଜେନ୍ ନିଜ ରାଷ୍ଟ୍ରକୁ ଘେରିଛନ୍ତି। ଭାରତର ଚେତାବନୀ, ସୀମାରେ ଗୋଳାବର୍ଷା ବନ୍ଦ ନ କଲେ ଚରମ ପରିଣତି। ଅନ୍ୟପକ୍ଷରେ ଭାରତର 50ଟି ଡ୍ରୋନ୍କୁ ପାକିସ୍ତାନ ଖସାଇ ଦେଇଥିବା ଦାବି କରିଛି। ପାକିସ୍ତାନର ଗୁଜରାୱାଲା, ଚକୱାଲ, ବାହାୱଲପୁର ଏବଂ ମିଆନ ଛୋର ଏବଂ ଆଟାକ୍ ସହରରେ ମଧ୍ୟ ଡ୍ରୋନ୍ ଆକ୍ରମଣ ହୋଇଥିବା ଖବର ମିଳିଛି। ଗତ ରାତିରେ ଭାରତର ଅବନ୍ତିପୋରା, ଶ୍ରୀନଗର, ଜମ୍ମୁ, ପଠାନକୋଟ, ଅମୃତସର, କପୁରଥଲା, ଜଳନ୍ଧର, ଲୁଧିଆନା, ଆଦମପୁର, ଭଟିଣ୍ଡା, ଚଣ୍ଡିଗଡ଼, ଫାଲୋଦି, ନାଲ, ଉତ୍ତରଲିଉ ଓ ଭୁଜ ସହରର ସାମରିକ ପ୍ରତିଷ୍ଠାନ ଉପରେ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିବାକୁ ପାକିସ୍ତାନ ଚେଷ୍ଟା କରିଥିଲା। ତେବେ ଆଲର୍ଟରେ ଥିବା ଭାରତର S-400 ଓ ଇଣ୍ଟିଗ୍ରେଟେଡ୍ କାଉଣ୍ଟର UAS grid ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଦ୍ୱାରା ଏହି ଆକ୍ରମଣକୁ ନିଷ୍କ୍ରିୟ କରାଯାଇଥିଲା। ଭାରତର 15ଟି ସହରକୁ ଟାର୍ଗେଟ କରି ପାକିସ୍ତାନ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ମାଡ଼ କରିଥିବା ବେଳେ ଏହାର ଭଗ୍ନାବଶେଷ ଏବେ ଅନେକ ସ୍ଥାନରୁ ଉଦ୍ଧାର କରାଯାଉଛି, ଯାହା ପାକିସ୍ତାନୀ ଆକ୍ରମଣକୁ ପ୍ରମାଣିତ କରିଛି। ଭାରତର S-400 ହେଉଛି ବିଶ୍ୱର ସବୁଠାରୁ ଉନ୍ନତ ଏୟାର ଡିଫେନ୍ସ ସିଷ୍ଟମ ଏବଂ ଏହା ଭାରତର ସବୁଠାରୁ ବଡ଼ ରକ୍ଷା କବଚ ସାବ୍ୟସ୍ତ ହୋଇଛି। Bureau report, Odia bureau report, Samiksha news live, Bhubaneswar.